ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର ଆଣ୍ଡ ସେଇମାନଙ୍କୁ ବହୁତ ସାରା ଭଲ ପାଇବା ଯେଉଁମାନେ ମୋ ଏଗେନଷ୍ଟରେ ଚିନ୍ତା କରୁଛନ୍ତି, ମୋତେ ଏମିତି ୱେରେ ଭଲ ପାଉଛନ୍ତି ଯେମିତିକି ମୋ ମନ ଦୁଃଖ ହେବ, ମୋତେ ବହୁତ ହର୍ଟ କରିବ, ଆଣ୍ଡ ଯେଉଁମାନେ ମୋତେ ନେଇ ଗୋଟେ ଏତେ ସୁନ୍ଦର ଚିନ୍ତାଧାରା ରଖିଛନ୍ତି, ତ ସେଇମାନଙ୍କୁ ମୁଁ ପ୍ରଥମେ ନମସ୍କାର କରିବି। ଯାହା ଆପଣମାନଙ୍କୁ ଧନ୍ୟବାଦ ଯେ ଆପଣ ମୋ ବ୍ଲଗ୍ ସବୁ ଏତେ ମାଇନ୍ୟୁଟଲି ଦେଖୁଛନ୍ତି ଆଣ୍ଡ ଆପଣମାନଙ୍କ ରିକ୍ୱେଷ୍ଟ ମୋତେ କହୁଛନ୍ତି ଯେ ଆମକୁ ଏଇଆ ଦରକାର। କିନ୍ତୁ ମୁଁ ହତଭାଗିନୀ, ଆପଣଙ୍କ ରିକ୍ୱେଷ୍ଟ ମୁଁ ଫୁଲଫିଲ୍ କରିପାରୁନି, ତ ସେଥିପାଇଁ ମୁଁ ସରି କହିବି। ଆପଣ ଯେଉଁ ଚିନ୍ତାଧାରା ରଖିଛନ୍ତି ଯେ ମୁଁ ଆକୁ ତାକୁ ଭଲ ପାଉଛି, ସେମାନଙ୍କୁ ବ୍ଲଗ୍ରେ ଆଣୁଛି, କିନ୍ତୁ ତାକୁ ଭଲ ପାଉନି ତ ତାକୁ ବ୍ଲଗ୍ରେ ଆଣୁନି, କି ଯାହା ବି ୱାଟ୍ ଏଭର୍ ଆପଣମାନେ ଭାବୁଛନ୍ତି, ତ ଆପଣଙ୍କ ଭାବନାକୁ ବି ବହୁତ ବହୁତ ଧନ୍ୟବାଦ ଦେବି। ତାକୁ ନେଇ ମୋର କୌଣସି ଅଫସୋସ ନାହିଁ। କିନ୍ତୁ ଗୋଟେ କଥା କହିବି ଯେ ଆମ ୟୁନିଟ୍ରେ ମୁଁ ସମସ୍ତଙ୍କୁ ସମାନ ଭାବରେ ଭଲ ପାଏ। ଏମିତି 19-20 ହେଇଥାଇପାରେ, କିନ୍ତୁ ସମସ୍ତଙ୍କୁ ମୁଁ ଅଲମୋଷ୍ଟ ଭଲ ପାଏ। ଆଣ୍ଡ ମୋ ଅନ୍ତରର କଥା କହିବି ଯେ ମୁଁ ସବୁବେଳେ ଚାହେଁ ସମସ୍ତେ ମୋ ବ୍ଲଗ୍ରେ ଆସନ୍ତୁ, ଯେଉଁଟାକି ଫୁଲଫିଲ୍ ହେଇପାରେନି ଆଉ ଆପଣଙ୍କୁ ସେଇଟା ଭଲ ଲାଗେନି। ତ ଖାଲି ଏତିକି କହିବି, ଭିଡ଼ିଓଟାକୁ ବେଶୀ ଲମ୍ବା କରିବାକୁ ଚାହିଁବିନି। କେବଳ ସେଇମାନଙ୍କ ପାଇଁ କହିବି ଯେଉଁମାନେ ସବୁ ଏତେ ଲମ୍ବା ଲମ୍ବା ମେସେଜ କରୁଛନ୍ତି ଯେ ମୁଁ ମିଛେଇ, ମୁଁ ଏମିତି, ମୁଁ ସେମିତି, ମୁଁ ଏମିତି ୱେରେ କଥା ହେଉଛି ଯେଉଁଟାକି ଆପଣମାନଙ୍କୁ ଫେକ୍ ଲାଗୁଛି, ତ ସେମାନଙ୍କୁ ବି ଧନ୍ୟବାଦ କହିବି। ଏଇଥିପାଇଁ କହିବି, ଗୋଟେ ପଜିଟିଭ ୱେରେ ଆପଣମାନଙ୍କୁ ଧନ୍ୟବାଦ କହିବାକୁ ଚାହିଁବି ଯେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ମାଇନ୍ୟୁଟଲି, ତ ସେଥିପାଇଁ ଆପଣଙ୍କ ମନ ଭିତରେ ଆସୁଛି ଯେ ମୁଁ ଏମିତି ସେମିତି। ଯେହେତୁ ଆପଣମାନେ ମୋତେ ଫେସ୍ ଟୁ ଫେସ୍ କେବେ ଦେଖିନାହାନ୍ତି କି ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ଆପଣ ଯେଉଁଟା ଫିଲ୍ କରୁଛନ୍ତି ସେଇଟା କହିଦେଉଛନ୍ତି। ସେଇଟା ଆପଣମାନଙ୍କର ଭୁଲ ନୁହଁ। ଯେହେତୁ ମୁଁ ବି ଯଦି ଆପଣମାନଙ୍କୁ ଜାଣିନଥିବି, ଆପଣମାନଙ୍କ ବିଷୟରେ କିଛି କଳ୍ପନା କରିକି କହିଦେବି, ତ ଏମିତି ଦୂରରୁ ହିଁ ଭାବିଦେବି, ଆରେ ସେ ଏମିତି କଥା କହୁଛି ମାନେ ସେ ସେମିତି ହେଇଥିବ, ଇଏ ଏମିତି କଥା କହୁଛି ମାନେ ସେ ସେମିତି ହେଇଥିବ। ଠିକ୍ ଅଛି, ଆପଣମାନେ ଭାବନ୍ତୁ, ଆପଣମାନେ କୁହନ୍ତୁ। ଆପଣମାନଙ୍କର କମେଣ୍ଟ କରିବାର ଅଧିକାର, ଆପଣମାନଙ୍କର ସବୁ ଜିନିଷ କହିବାର ଅଧିକାର ଅଛି, ଆପଣମାନେ କହିବେ। ତ ଖାଲି ଏତିକି କହିବି ଯେ ଆପଣମାନଙ୍କ ରିକ୍ୱେଷ୍ଟର ଭିଡ଼ିଓ ବହୁତ ଜଲ୍ଦି ଆସିବାକୁ ଯାଉଛି, ଯେଉଁଟାକି ମୋ ପାଖରେ ଅଛି, କିନ୍ତୁ ମୁଁ ଅପଲୋଡ଼ ଏଇଥିପାଇଁ କରିପାରୁନି କାହିଁକିନା କିଛିଟା ଏମିତି ଏପଟ ସେପଟ ସେଗମେଣ୍ଟ ଅଛି, ତାକୁ ପୁଣି ଏଡ଼ିଟ୍ କରିବାକୁ ପଡ଼ିବ, ମାନେ ତାକୁ ଜଏନ୍ କରିବାକୁ ପଡ଼ିବ, କିଛି ଏଡ଼ିଟିଂ କଟିଂସ୍ ବି ଅଛି। ମାନେ କହିବାକୁ ଗଲେ ଆପଣଙ୍କର ରିକ୍ୱେଷ୍ଟିଂ ଭିଡ଼ିଓ ବହୁତ ଜଲ୍ଦି ପଳେଇ ଆସୁଛି, ମାନେ ଆପଣଙ୍କର ଚହିତା କପଲଙ୍କ ଭିଡ଼ିଓ ମୁଁ ବହୁତ ଜଲ୍ଦି ଆଣୁଛି। ତାପରେ ମୁଁ ଜାଣିଛି ଏ ଭିଡ଼ିଓ ଆସିଗଲା ପରେ ବି ଆପଣମାନେ ପୁଣି କହିବେ ଯେ ଆଉ ତାଙ୍କୁ କାହିଁ ଆଣୁନାହାନ୍ତି ବ୍ଲଗ୍ରେ, ତାଙ୍କୁ କାହିଁ ଆଣୁନାହାନ୍ତି। ଆପଣମାନଙ୍କର ୱିଶ୍ ମୁଁ ସବୁବେଳେ ତ ଫୁଲଫିଲ୍ କରିପାରିବିନି, ବଟ୍ ଟିକେ ଟାଇମ୍ ମିଳିଲା, ମୁଁ କାଲି ସେମାନଙ୍କ ସହିତ ଭିଡ଼ିଓଟା କରିଦେଇଛି, ତ ବହୁତ ଜଲ୍ଦି ଅପଲୋଡ଼ ହେବାକୁ ଯାଉଛି। ତ ୱେଟ୍ କରିଥାନ୍ତୁ, 2-3 ଦିନ ଭିତରେ ମୁଁ ଅପଲୋଡ଼ କରିଦେବି। ତ ଦୟାକରି ଏତିକି କହିବି ଯେ ମୋତେ ଏଇ ଯୋଉ ଫେକ୍ ଭାବୁଛନ୍ତି, ଯୋଉ ଏମିତି କରୁଛି କି ସେମିତି କରୁଛି, ସେଇଟା ଭାବନ୍ତୁ ନାହିଁ। କ'ଣ ହୁଏ ନା, ଯଦି ଆପଣଙ୍କର ମେସେଜ ମୁଁ ଯେତେବେଳେ ମେସେଜ ତ ନୁହଁ, ଯେତେବେଳେ କମେଣ୍ଟ ମୁଁ ଦେଖିଦଉଛି ନା, ମୁଁ ସିନ୍ରେ ଯେତେବେଳେ ଥାଉଛି, ଆଜି ତିତଲିରେ ଥିଲି, ତ ତିତଲିରେ ଥିଲାବେଳେ ଯେତେବେଳେ ମୋ ଆଗରେ କମେଣ୍ଟ ପଡ଼ିଗଲା, ସବୁ ଆପଣମାନଙ୍କର କେତେ ସୁନ୍ଦର ସୁନ୍ଦର କମେଣ୍ଟ ପଡ଼ିଗଲା, ମୁଁ ଦେଖିକି ମାନେ ଏତେ ଇରିଟେଟ୍ ହେଇଗଲି ଆଉ ଏତେ କଷ୍ଟ ହେଲା ମୋତେ, ମୁଁ ମୋ ଡାଇଲଗ ଉପରେ କନସେନ୍ଟ୍ରେଟ୍ କରିପାରିଲିନି। ତ ପ୍ଲିଜ୍ ଆପଣ ଭଲ ଭାବରେ କହିଦିଅନ୍ତୁ ଯେ ଆମକୁ ଯାହା ବି ମୁଁ ଜାଣିଛି ଆପଣଙ୍କର ଚାହିତା ପର୍ସନଙ୍କ ଭିଡ଼ିଓ ହିଁ ଆପଣମାନେ ଦେଖିବାକୁ ଚାହାନ୍ତି, କିନ୍ତୁ ସବୁବେଳେ ଆଭେଲେବୁଲ୍ ନଥାଏ ସେ ଯୋଉ ଜିନିଷ, ଭିଡ଼ିଓଟା କରି ହୁଏନି, ପସିବଲ୍ ହୁଏନି, କିଛିଟା ପ୍ରୋବ୍ଲେମ୍ସ ଥାଏ, ଯେମିତିକି ଆମେ ଯାଇଥାଉ, ସେମାନେ ବାହାରି ଆସୁଥିବେ, ମାନେ ସୁଟିଂ ସେଟ୍ରୁ ବାହାରି ଆସୁଥିବେ, କିମ୍ବା ଆମେ ପହଞ୍ଚୁ ପହଞ୍ଚୁ ଆମମାନଙ୍କୁ ଯୋଉ କୁହାଯାଏ ମେକଅପ୍ ନେଇଯାଆନ୍ତୁ, କଷ୍ଟ୍ୟୁମ୍ ପିନ୍ଧି ଦିଅନ୍ତୁ, ସିନ୍ ଯିବ, ତ ଆମ ଆଗରେ ସ୍କ୍ରିପ୍ଟ ଆସି ପହଞ୍ଚେ, ଆମେ ସେପଟେ ସ୍କ୍ରିପ୍ଟ ଦେଖିବୁ ନା ଆପଣମାନଙ୍କ ପାଇଁ ଭିଡ଼ିଓ କରିବୁ, ପସିବଲ୍ ହେଇପାରେନି। ତ ସେତେବେଳେ ଯଦି ଆପଣମାନଙ୍କର ଚହିତା ପର୍ସନ, ଆପଣମାନେ ଯାହାକୁ ଭଲ ପାଉଛନ୍ତି, ସେମାନେ ବି ଯଦି ନିଜ ନିଜ ସ୍କ୍ରିପ୍ଟରେ ବିଜି ଥିବେ, ମୁଁ ଥୋଡ଼େ ନା ମୋବାଇଲ ନେଇକି କହିବି ହ୍ୟାଲୋ, ୟାଙ୍କୁ ଦେଖନ୍ତୁ କି ତାଙ୍କୁ ଦେଖନ୍ତୁ, ଏମାନେ କ'ଣ କ'ଣ କରୁଛନ୍ତି, ତାଙ୍କୁ ଡିଷ୍ଟର୍ବ କରିବାଟା ବି ଠିକ୍ ନୁହଁ। ତ ଏମିତି କାଫି ସାରା ସର୍କମଷ୍ଟାନ୍ସେସ୍ ଭିତରେ ଗତି କରିକି ଆମକୁ ଭିଡ଼ିଓଜ୍ କରିବାକୁ ପଡ଼େ, କାହିଁକିନା ମୁଁ ବି ଜଣେ ଆର୍ଟିଷ୍ଟ, ତ ମୋତେ ନିଜର ସେଲ୍ଫ ରେସ୍ପେକ୍ଟ ବି ରଖିବାର ଅଛି। ମୁଁ ଥୋଡ଼େଇ ନା ସବୁବେଳେ ଯାଇକି ହାଇ, ହ୍ୟାଲୋ, ନମସ୍କାର ଏମିତି କହିପାରିବି? ସେଇଟା ହେଇପାରିବନି ନା। ଏନିୱେଜ୍, ଆପଣ ଯୋଉଟା ଚାହୁଁଥିଲେ ସେଇଟା ଆସିଯାଇଛି। ଆଉ ଏତେ ସବୁ ଯୋଉ ମାନେ ଭାବୁଛନ୍ତି ଆକୁ ନେଇକି ତାକୁ ନେଇକି, ଯୋଉ ନେଗେଟିଭ ଥିଙ୍ଗସ୍ ଅଛି, ସେଇଟା ଆପଣମାନେ ଭାବନ୍ତୁନି, ଏତିକି ରିକ୍ୱେଷ୍ଟ କରିବି। ଆମେ ଦେଖନ୍ତୁ, କେତେ ଦିନ ପାଇଁ ଆମେ ଅଛେ? ଆଜି ଅଛି, କାଲି କ'ଣ ହବ ଆମେ ଜାଣିନେ ନା। ତ ଆମ ଭିତରେ ଯୋଉ ବଣ୍ଡିଙ୍ଗ ଅଛି, ଆମ ଭିତରେ ଯୋଉ ଭଲ ପାଇବା ଅଛି, ତ ସେଇଟା ସବୁବେଳେ ରହିଲେ ବେଟର। ଆଜି ମୁଁ ଅଛି, କାଲିକି କ'ଣ ହବ ସେଇଟା ମୁଁ ଜାଣିନି, କି ଆପଣମାନେ ଆଜି ଅଛନ୍ତି, କାଲିକି କ'ଣ ହବ ସେଇଟା ଆପଣମାନେ ବି ଜାଣିନାହାନ୍ତି। ତ ସେଥିପାଇଁ କି ଆମ ଭିତରେ ଯାହା ବି କଥାବାର୍ତ୍ତା, ଏସବୁ ଜିନିଷ ଟିକେ ଯଦି ଭଲ ୱେରେ ହବ ନା, ତ ମୋତେ ବି ଭଲ ଲାଗିବ, ଆପଣମାନଙ୍କୁ ବି ଭଲ ଲାଗିବ। ବୁଝିପାରୁଛନ୍ତି ନା? ଦେଖନ୍ତୁ, ମୋ ଅଣ୍ଟା ବହୁତ ଜୋରେ ପେନ୍ ହେଉଛି। ମାନେ ମୁଁ 2 ଦିନ ହେଲାଣି ଅଣ୍ଟା ପେନ୍ କାଫି ଜୋରେ ହେଉଛି। ତ ମୋତେ ଟିକେ ପ୍ରେସର୍ ହେଇଯାଇଛି ଟିକେ ଏପଟ ସେପଟ ଟିକେ ମାନେ ସୁଟିଂ କରିକି। ଆଉ ବର୍ତ୍ତମାନ ରାତି 10ଟା 30 ହେବାକୁ ଆସିଲାଣି। ମୁଁ ଆଉ ଟିକେ ପୂର୍ବରୁ ଲାଇଭ୍ ବି ଯାଇଥିଲି। ଯେତେବେଳେ କମେଣ୍ଟସ୍ ଗୁଡ଼ା ଏତେ ସାରା ଆସିଲା ନା, ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି। ମୁଁ ଭାବିଲି ବୋଧେ ଆପଣମାନେ ଜଏନ୍ କରିବେ, ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯଦି କିଛି କ୍ୱେଶ୍ଚନ୍ କରିବେ ମୁଁ କହିବି। ମାନେ ପର୍ଟିକୁଲାରଲି ମୁଁ ସେଇମାନଙ୍କ ପାଖରୁ ଏକ୍ସପେକ୍ଟ କରୁଥିଲି ଯେ ଆପଣମାନେ ଆସନ୍ତୁ, ମୋ ଲାଇଭ୍ରେ ଜଏନ୍ କରନ୍ତୁ ଆଉ ମୋତେ କ୍ୱେଶ୍ଚନ୍ କରନ୍ତୁ, ମୁଁ ଆପଣମାନଙ୍କୁ ଲାଇଭ୍ରେ ଆନ୍ସର୍ ଦେବି ବୋଲି ଭାବିଥିଲି। କିନ୍ତୁ ଆପଣମାନେ ପର୍ଟିକୁଲାରଲି ସେଇମାନେ ଆସିଲେନି। ତ ଯେଉଁମାନେ ଦେଖିନାହାନ୍ତି, ଲାଇଭ୍ରେ ଯାଇକି ଦେଖିଦିଅନ୍ତୁ, ସେଥିରେ ବି ସାଟିସ୍ଫାଏ ଆପଣଙ୍କୁ ଲାଗିବ। ଯଦି ନ ଲାଗିବ ବି କିଛି କଥା ନାହିଁ। କିନ୍ତୁ ଏତେ ଆଉ ଆମେ ତିକ୍ତତା ରଖିବାନି। ତିକ୍ତତା ତ ଆମ ଭିତରେ ଆଉ ତିକ୍ତତା ରଖିବାନି। ଆମେ ବହୁତ ବଢ଼ିଆ ୱେରେ ଯିବା। ମାନେ ଯେମିତିକି ମୁଁ ବ୍ଲଗ୍ କରୁଛି, ଆପଣମାନେ ଦେଖନ୍ତୁ, କମେଣ୍ଟ ଦିଅନ୍ତୁ। କୁଲଲି ଟିକେ କମେଣ୍ଟ ଦେଲେ, ମାନେ ଟିକେ ସଫ୍ଟ ୱେରେ, ଟିକେ ପଜିଟିଭ ୱେରେ ଦେଲେ ଭଲ ଲାଗିବ। ନିଜ ନିଜ ଭିତରେ ଗଣ୍ଡଗୋଳ କରିବା, ତାପରେ ସେ କମେଣ୍ଟ ପରେ କମେଣ୍ଟ, ସିଏ ତାକୁ ରିପ୍ଲାଏ କରୁଥିବ, ଏ ତାକୁ ରିପ୍ଲାଏ କରୁଥିବ, ସେ ବବି ମିଛେଇ, ବବି ଇଏ, ବବି ଫେକ୍, ଭଲ ଲାଗେନି ନା? ହଁ, ଆଜି ମୁଁ ଲାଇଭ୍ ଅଛି, ଆପଣମାନଙ୍କ ସହିତ କଥା ହେଉଛି, କାଲି ମୋ ସହିତ କ'ଣ ମୁଁ ଜାଣିନି। ଆପଣମାନେ ପୁଣି ମାନେ ରିଗ୍ରେଟ୍ ଫିଲ୍ କରିବେ ଯେ ଆମେ କାହିଁକି ବବି ବାବାଙ୍କୁ ଏମିତି କହିଲୁ, ବବି ଦିଦିଙ୍କୁ ଏମିତି କହିବାଟା ଠିକ୍ ନଥିଲା। ବୁଝିପାରୁଛନ୍ତି ନା? ସେମିତି ହୁଏ। ତ ଆମେ ଯେପର୍ଯ୍ୟନ୍ତ ଲାଇଭ୍ ଅଛେ, ବଞ୍ଚିକି ଅଛେ, ଗୋଟେ ଭଲ ରିଲେସନସିପ୍ରେ ରହିବା, କାହାକୁ କଷ୍ଟ ଦେବାନି। କ'ଣ ଅଛି, ଆଜି ମୁଁ ବ୍ଲଗ୍ କରୁଛି, କାଲି କ'ଣ ହେବ କ'ଣ ନାହିଁ ମୁଁ ଜାଣିନି ନା। ମୁଁ ସବୁବେଳେ ଥୋଡ଼ି ନା ସିନ୍ଦୁରର ଅଧିକାରରେ ଥିବି ନା ଆପଣ ସବୁବେଳେ ସିନ୍ଦୁରର ଅଧିକାର ସିରିଏଲଟା ସବୁବେଳେ ଦେଖିବାକୁ ପାଇବେ। ଆଜି ନହେଲେ କାଲି ତ ସେଇଟା ଅଫ୍ ହେଇଯିବ ନା, ୱାଇଣ୍ଡ ଅଫ୍ ହେଇଯିବ। ତ ଏମିତି ରିଲେସନସିପ୍ଟା ସବୁବେଳେ ଥାଉ। ଯେମିତିକି କିଛିଟା ନାଁ ମୋର ମନେ ରହିଯାଇଛି, ଆପଣମାନେ ଯେଉଁମାନେ କମେଣ୍ଟ କରନ୍ତି, କାଲି ବି ଯଦି ଦେଖା ହେବ କାହା ସହିତ ବି, ଆପଣ ଯଦି କହିବେ ଯେ ଆଉ ମୁଁ ବ୍ଲଗ୍ରେ ଆପଣମାନେ ମାନେ ମୁଁ ଆପଣଙ୍କ ବ୍ଲଗ୍ ଦେଖେ, ଆପଣଙ୍କ ବ୍ଲଗ୍ରେ ମୁଁ ଏମିତି କମେଣ୍ଟ ଦେଇଥିଲି, ମୁଁ ସିଏ କହିଲେ ମୋତେ ଖୁସି ଲାଗିବ ଯେ ଆପଣ ମୋତେ ଭଲ କମେଣ୍ଟ ଦେଇଥିଲେ, ଭଲ କଥା କହୁଛନ୍ତି। ଆଉ ଯଦି ପର୍ଟିକୁଲାରଲି ଯେଉଁମାନଙ୍କ କମେଣ୍ଟ ମୁଁ ପଢ଼ିଛି, ମୋତେ ଟିକେ ବିଟର ୱେରେ କମେଣ୍ଟ କରିଛନ୍ତି, ସେଇମାନେ ଯଦି ମୋତେ ଆସି କହିବେ, "ଅପା, ଆମେ ଆପଣଙ୍କର ଭିଡ଼ିଓ ଦେଖିଛୁ", ଆଉ ନାଁଟା କହିଲା ପରେ ମୁଁ ଯେତେବେଳେ ଜାଣିବି ଯେ ସିଏ ବୋଲି, ମୋତେ କଥା ବି ହବାକୁ ଇଚ୍ଛା ହବନି। ବୁଝିପାରୁଛନ୍ତି ନା? ତ ସବୁବେଳେ ଭଲରେ ରହିବା। କ'ଣ କହୁଛନ୍ତି? ଖୁସି ଖୁସିରେ ରହିବା। ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିବା, ସମସ୍ତଙ୍କୁ ଭଲ ପାଇବା ଦେବା, ଖୁସିରେ ବଞ୍ଚିବା। ଆଉ ବେଶୀ କିଛି କହିବେନି, ନହେଲେ ଭାବିବେ ଯେ ବକର ବକର ହେଉଛି ବୋଲି। ଆଉ ଆପଣମାନଙ୍କ ରିକ୍ୱେଷ୍ଟର ଭିଡ଼ିଓ ବହୁତ ଜଲ୍ଦି ଆସିବାକୁ ଯାଉଛି, ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ରହିଲି, tata, bye bye, love you all, Jay Jagannath.